ଖଣିରେ ଘଟିଲା ଅଘଟଣ, ହୋଲପେକ ତଳେ ଚାପି ହୋଇ ଚାଲିଗଲା ଜଣକ ଜୀବନ। ତେବେ ସକାଳ 8:30 ସମୟରେ ଘଟିଗଲା ଏଭଳି ଅଘଟଣ। ଲିଙ୍ଗରାଜ ଖଣିରେ ହୋଲପେକ ପାଣି ଟ୍ୟାଙ୍କର ତଳେ ଚାପି ହୋଇ ଚାଳକଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ତେବେ ମୃତ୍ୟୁବରଣ କରିଥିବା ଚାଳକ ଜଣକ ହେଉଛନ୍ତି ସୁଶାନ୍ତ ପ୍ରଧାନ। ସେ ତାଳଚେର ବଲଣ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଘଟଣାରୁ ପ୍ରକାଶ ଯେ ଲିଙ୍ଗରାଜ କୋଇଲା ଖଣିରୁ ପାଣି ଟ୍ୟାଙ୍କର ଧରି ୱାର୍କସପକୁ ଆସୁଥିବା ସମୟରେ ହୋଲପେକ ବ୍ରେକ୍ ଫେଲ୍ ହେବାରୁ ଚାଳକ ଜଣକ ବିଚଳିତ ହୋଇ ଗାଡ଼ିରୁ ଡେଇଁ ପଡ଼ିଥିଲେ। ଫଳରେ ଗାଡ଼ିଟି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଏନେଇ ପରିବାର ଲୋକଙ୍କୁ ଖଣି କର୍ତ୍ତୃପକ୍ଷ ଖବର ଦେଇଥିଲେ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ତାଳଚେର ପୁଲିସ ପହଞ୍ଚି ଶବକୁ ଜବତ କରି ଅନୁସନ୍ଧାନ ଜାରି ରଖିଛି। ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।